ଜୟ_ଜଗନ୍ନାଥ। ଆଜି ଆମେ ରାମ ମନ୍ଦିର କତିରେ ଏକାଠି ହେଇଛୁ। ରାମ ମନ୍ଦିର କତିରେ ଏକାଠି ହେଇକି ଆମ ସନାତନ ଭାଇଙ୍କ ପାଇଁ ଆମେ ଦୀପଟିଏ ଜାଳୁଛୁ। କ'ଣ ପାଇଁ ନା ତାଙ୍କ ଅମର ଆତ୍ମା ସଦ୍ଗତି ହେଉ। ଆଉ ହଁ, ସମସ୍ତେ ଭାବୁଛନ୍ତି ଏଠି ସନାତନ ଭାଇ ମରିଯାଇଛନ୍ତି ବୋଲି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସନାତନ ଭାଇ ମରିନାହାନ୍ତି। ସନାତନ ଭାଇ ପୁଣି ଜନ୍ମ ନେବେ। ଆମର ଯେତେବେଳେ ପୁରୀରେ ଗୋପୁତ୍ର ଶ୍ରୀକ୍ଷେତ୍ର ସମ୍ମିଳନୀ ହେଉଥିଲା, ସେତେବେଳେ ଗୋଟିଏ ନାରା ଥିଲା, ବଡ଼ ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କୁ ଆହ୍ୱାନ ଦିଆଯିବ କି କଳ୍କୀ ରୂପରେ ବାହାରି ଆସିବା ପାଇଁ। ତ ସନା ଭାଇ ସେଠିକି ଯାଇଥିଲେ ଆଉ ଯୋଗଦାନ ଦେଇଥିଲେ। ଆଉ ତାଙ୍କର ମୃତ୍ୟୁ ଅକସ୍ମାତ ହୋଇଛି, ଆଉ ମୃତ୍ୟୁ ଏମିତି କୌଣସି ଆକ୍ସିଡେଣ୍ଟରେ ହେଇନି। ଖୁସି ଖୁସି ହସି ହସିକି ସେ ମରିଛନ୍ତି। ଆଜି ସେ ଆମ ପାଖରେ ନାହାନ୍ତି ସତ କଥା, କିନ୍ତୁ ତାଙ୍କର ମୃତ୍ୟୁ ହେଇଛି ସତ, ତାଙ୍କ ଶରୀରରୁ ତାଙ୍କ ଆତ୍ମା ବାହାରିଛି, କିନ୍ତୁ ତାଙ୍କ ଆତ୍ମା ମରିନି। ସେ ପୁଣି ଥରେ ଜନ୍ମ ନେବେ ଆଉ କଳ୍କୀ ରୂପରେ ଜନ୍ମ ନେବେ ବୋଲି ସେ ଆଜି ତାଙ୍କ ଦେହ ତ୍ୟାଗ କରିଛନ୍ତି। ଏ ଦେହ ତ୍ୟାଗ କରିଛନ୍ତି କଳ୍କୀ ରୂପରେ ଜନ୍ମ ନେବେ ବୋଲି। ଆଉ ହଁ, ଏଇଟା ସେ ଗୋପୁତ୍ର ସମ୍ମିଳନୀକି ଯାଇଥିଲେ, ସେଠି ଯେଉଁ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସେ ଆହୁରି ଜୋର ନେବେ ଆଉ ସେ ଆମ କତିକି ବହୁତ ଜଲ୍ଦି ଫେରିବେ। ଯେଉଁମାନେ ତାଙ୍କ ବିରୁଦ୍ଧରେ ଆଉ ତାଙ୍କ ପରିବାରକୁ ନେଇକି ମନ୍ତବ୍ୟ ଦେଉଛ, ଖରାପ କମେଣ୍ଟ ଖରାପ କରୁଛ, ସେମାନେ ଟିକେ ଭାବି ରଖ ଆପଣଙ୍କର ଅବସ୍ଥା କ'ଣ ହେବ। ସେ ମଲାବେଳେ ହଜାର ହଜାର ଲୋକଙ୍କର ଆଶୀର୍ବାଦ ନେଇଗଲେ, ଭଲ ପାଇବା ନେଇଗଲେ, ଆଉ ତମେ ମଲାବେଳେ କ'ଣ ନେଇକି ଯିବ ସେଇଟା ଟିକେ ଭାବ। ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।